ସମଗ୍ର ପୃଥିବୀର ଏକମାତ୍ର ଭୟଯୋଗ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, କାରଣ ସେ ଯେ ଆମମାନଙ୍କର ଜୀବନର ହର୍ତ୍ତାକର୍ତ୍ତା ଓ ସର୍ବେସର୍ବା। ଏଥିପାଇଁ ତାଙ୍କଠାରେ ଆମ୍ଭମାନଙ୍କର ଭୟ ରହିବା ଆବଶ୍ୟକତା। ଆଜି ମୁଁ ପ୍ରଭୁ ଭୟ ବିଷୟରେ କହିବାକୁ ଯାଉଅଛି। ଆମେ କିପରି ତାଙ୍କୁ ଭୟ କରିବାକୁ ହେବ, ତାଙ୍କୁ ଭୟ କଲେ ଲାଭ କ'ଣ ମିଳିପାରିବ, ଆମ ଜୀବନରେ ଆମେ କ'ଣ ଉପକାର ପାଇବା, ତାହା ଆଜି ଆମେ ଆସନ୍ତୁ ଦେଖିବା। ଜଗତରେ ଦୁଇଟି ଭୟ ରହିଛି। ଏକ ହେଲା ଲୋକ ଭୟ, ଆଉ ଆରଟି ହେଲା ପ୍ରଭୁ ଭୟ। ଆମେ ଲୋକମାନଙ୍କୁ ଦେଖୁଥିବାରୁ ଲୋକମାନଙ୍କୁ ଭୟ କରୁଛୁ, ଡରୁଛୁ, କିନ୍ତୁ ପ୍ରଭୁଙ୍କୁ ଦେଖୁନଥିବାରୁ ହୁଏତ ଆମେ ଡରୁନାହୁଁ ବୋଲି କହିଲେ ଭୁଲ ହେବ ନାହିଁ। ଯଦି ଗୋଟେ ବଡ଼ ବ୍ୟକ୍ତି, ଯଦି ଜଣେ ବଳିଷ୍ଠ ବ୍ୟକ୍ତି, ଯଦି ଯୋଦ୍ଧା ବ୍ୟକ୍ତି କି ଜଗତର କୌଣସି ଉଚ୍ଚ ପଦାଧିକାରୀ ବ୍ୟକ୍ତିଙ୍କୁ ଆମେ ଦେଖୁ, ତାଙ୍କୁ ଆମେ ଭୟ କରୁଛୁ, ତାଙ୍କୁ ଆମେ ସମ୍ମାନ ଦେଉଛୁ, ଡରିକି ସେମାନଙ୍କୁ ଆମେ ସମ୍ମାନ ଦେଉଛୁ। କିନ୍ତୁ ପ୍ରଭୁ ଅଦୃଶ୍ୟ ହେବାରୁ ତାଙ୍କୁ ଆମେ ଭୟ କରୁନାହୁଁ କି ତାଙ୍କୁ ଆମେ ଡରୁନାହୁଁ। ଆସନ୍ତୁ ଆମେ ପ୍ରକାଶିତ 14 ପର୍ବ ତାର 7 ପଦରୁ ଆରମ୍ଭ କରିବା। ଈଶ୍ୱରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ପୁଣି ଯିଏ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଆମେ ଶେଷ ସମୟରେ ଅଛୁ। ଅତି ଶୀଘ୍ର ବିଚାର ସମୟ ଉପସ୍ଥିତ ହେବ ବୋଲି ଯାହା ଜଣାପଡ଼ୁଛି। ଦେଶର, ପୃଥିବୀର ପରିସ୍ଥିତି ଦେଖିଲେ ପ୍ରଭୁଙ୍କର ଆଗମନ ସନ୍ନିକଟ ବୋଲି ଜଣାପଡ଼ୁଛି। ତେଣୁ ଏ ବିଚାର ସମୟ ଉପସ୍ଥିତ ହେବା ପୂର୍ବରୁ ଆମେ ଈଶ୍ୱରଙ୍କୁ ଭୟ କରିବା ଦରକାର ବୋଲି ପ୍ରକାଶିତ ଲେଖକ ଯୋହନ କହନ୍ତି। ତାଙ୍କୁ ଗୌରବ ପ୍ରଦାନ କରିବାର ଆବଶ୍ୟକତା ବୋଲି ସେ ଜାଣନ୍ତି, ଯେହେତୁ କେବଳ ସେ ହିଁ ଏକମାତ୍ର ଭୟଯୋଗ୍ୟ ପରମେଶ୍ୱର, ଯାହାଙ୍କୁ ଆମେ ଭୟ କଲେ ଆମ ଜୀବନରେ ଆମେ ପୁରସ୍କାର ପାଇବା। ଯେଉଁ ପରମେଶ୍ୱର କି ଆକାଶ, ପୃଥିବୀ, ସମୁଦ୍ର, ନିର୍ଝରଣୀ ସମୂହକୁ ସୃଷ୍ଟି କରିଛନ୍ତି, ଯିଏକି ସବୁର ଅଧିକାରୀ ଅଟନ୍ତି, ଏ ପୃଥିବୀର ଅଧିକାରୀ। ତେଣୁ ତାଙ୍କୁ ଛାଡ଼ି ଏ ଜଗତରେ ଆମେ କାହାକୁ ସମ୍ମାନ ବା ଭୟ କଲେ ଆମ ଜୀବନ ରକ୍ଷା ପାଇପାରିବ ନାହିଁ। ତେଣୁ ଆଗମନ ଆସିବା ପୂର୍ବରୁ, ବିଚାର ସମୟ ଆସିବା ପୂର୍ବରୁ ଆମେ ତାଙ୍କୁ ଭୟ କରିବା ଦରକାର। ତାଙ୍କରି ଭୟରେ ଆମେ ନିଜକୁ ନିମଗ୍ନ କରିବା ଦରକାର। ତାଙ୍କରି ଭୟରେ ଲାଗି ରହିବା ଦରକାର। ଯେହେତୁ ଈଶ୍ୱରଙ୍କୁ ଭୟ କରିବାର ଫଳ ରହିଛି, ପ୍ରଭୁଙ୍କୁ ଭୟ କଲେ ତାର ପୁରସ୍କାର ରହିଛି ବୋଲି ବାଇବେଲ ଅନେକ ଜାଗାରେ ଲେଖାଯାଏ। କିନ୍ତୁ ଅନେକ ସମୟରେ ଆମେ ପ୍ରଭୁଙ୍କୁ ଭୟ କରିବା ବଦଳେ ଆମେ ଜଗତକୁ ଭୟ କରିଥାଉ, ଜଗତର ଲୋକମାନଙ୍କୁ ଭୟ କରିଥାଉ। ଯେହେତୁ ଜଗତର ଲୋକମାନଙ୍କୁ ଆମେ ଦେଖୁଥିବାରୁ, ଜଗତର ଲୋକମାନଙ୍କ ଦୃଷ୍ଟିରେ ଆମେ ରହୁଥିବାରୁ ସେମାନଙ୍କୁ ଆମେ ଡରିଥାଉ। କାହିଁକି ମାନେ ଆମ ଜୀବନରେ ଆମେ ସେପରି ଅବସ୍ଥାରେ ଚାଲିଥାଉ। ଆମେ କାହିଁକି ଭୟ କରିଥାଉ? ଯେତେବେଳେ ଜଗତରେ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ, ଆଚାର ବ୍ୟବହାର ଜଗତର ଲୋକମାନଙ୍କ ସମ୍ମୁଖରେ ଥାଏ, ସେତେବେଳେ ଆମେ ଜଗତର ଲୋକମାନଙ୍କର ଅଧୀନକୁ ଯାଇଥାଉ ବା ଜଗତର ଲୋକମାନଙ୍କୁ ଆମେ ଭୟଗ୍ରସ୍ତ କରିଥାଉ। ଏଥିପାଇଁ କି ଆମେ ଭୁଲ କରିଥାଉ। ଏ ଭୁଲର ପ୍ରମାଣ ପାଇଁ ଆମେ ସେମାନଙ୍କୁ ଭୟ କରିଥାଉ। ଯାହା ଆମେ ଯଦି ଦେଖିବୁ, ଏ ଜଗତ ଲୋକଙ୍କୁ ଭୟ କରିବା ଛଡ଼ା ଆମେ ପରମେଶ୍ୱରଙ୍କୁ ଭୟ କରିବା ଦରକାର, ଯାହା ଲୂକ ପୁସ୍ତକ ତାର 12:5 ପଦରେ ଲେଖାଯାଏ। କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମମାନଙ୍କୁ ଜଣାଇବି। ବଦ୍ଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର। କାହାକୁ ଭୟ କରିବାକୁ ହବ? ଆଜି ଲୂକ ସେ ଏପରି ଏକ ସୁନ୍ଦର ବାର୍ତ୍ତା ମାନଙ୍କୁ ସେ ଦେଉଛନ୍ତି। ଜଗତକୁ କି ଜୀବିତ ଈଶ୍ୱରଙ୍କୁ, ଜଗତକୁ କି ଯୀଶୁ ଖ୍ରୀଷ୍ଟଙ୍କୁ, ଯିଏକି ଆମମାନଙ୍କ ଜୀବନକୁ ସେ ରକ୍ଷା କରିପାରନ୍ତି, ଯିଏକି ଆମ ଜୀବନକୁ ମାରିପାରନ୍ତି, ଯିଏକି ଆମ ଜୀବନକୁ ବିନଷ୍ଟ କରିପାରନ୍ତି ଓ ଉଦ୍ଧାର କରିପାରନ୍ତି, ଏହିପରି ପ୍ରଭୁଙ୍କୁ ଆମେ ଭୟ କରିବା ଦରକାର। ନଚେତ ଆମ ଜୀବନ ଯେ ସଙ୍କଟାପନ୍ନ, ଆମ ଜୀବନ ଯେ ବିପଦଗ୍ରସ୍ତ, ଆମେ ପ୍ରତ୍ୟେକ ତାହା ଜାଣିଅଛୁ। ପ୍ରିୟ ଲୋକମାନେ, ଜଗତର ଲୋକ ଯାହାଙ୍କୁ ଆମେ ଭୟ କରୁଛେ, ସେମାନେ ଆମ ଜୀବନକୁ ହୁଏତ କ୍ଷତ ପହଞ୍ଚାଇ ପାରନ୍ତି, କଷ୍ଟ ଦେଇପାରନ୍ତି, କିନ୍ତୁ ଜୀବନକୁ ବିନଷ୍ଟ କରିପାରିବେ ନାହିଁ। କିନ୍ତୁ ଜୀବନର ଅଧିକାରୀ ଯିଏ, ତାଙ୍କୁ ଆମେ ଭୟ କରିବା ଦରକାର। ଜଗତର ଲୋକ ହୁଏତ ଆମମାନଙ୍କ ଜୀବନରେ କିଛି ଅଳ୍ପ ସମୟ ଦୁଃଖ କଷ୍ଟ ଦେଇପାରନ୍ତି, କିନ୍ତୁ ଯିଏକି ଆମମାନଙ୍କୁ ନର୍କରେ ନିକ୍ଷେପ କରିବେ ବୋଲି କହୁଛନ୍ତି, ତାଙ୍କୁ ଆମେ ଭୟ କରିବା ଦରକାର, ତାଙ୍କୁ ଆମେ ଡରିବା ଦରକାର। ଯଦି ଆମେ ଦେଖିବା ଆମ ସାଉଲଙ୍କ କଥା, ଯିଏକି ସେ ଲୋକମାନଙ୍କୁ ସେ ଭୟ କଲେ, ଲୋକମାନଙ୍କୁ ସେ ଡରୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ଡରୁନାହାନ୍ତି। ଆସନ୍ତୁ ଆମେମାନେ ପଢ଼ିବା। ଏଥିରେ ସାଉଲ ସାମୁଏଲଙ୍କୁ କହିଲେ, ମୁଁ ପାପ କରିଅଛି, କାରଣ ମୁଁ ସଦାପ୍ରଭୁଙ୍କ ଆଜ୍ଞା ଓ ତୁମ୍ଭ ବାକ୍ୟ ଲଙ୍ଘନ କରିଅଛି। ମୁଁ ଲୋକମାନଙ୍କୁ ଭୟ କରି ସେମାନଙ୍କ ରବ ଶୁଣିଲି। ଏ ଜାଗାରେ ସାଉଲ ସେ ଲୋକମାନଙ୍କୁ ଭୟ କରିବା କଥା ନିଜେ ସେ ପ୍ରକାଶ କରୁଛନ୍ତି। ପରମେଶ୍ୱରଙ୍କୁ ସେ ଭୟ କଲେ ନାହିଁ, ତାଙ୍କ ଆଜ୍ଞା ଓ ତାଙ୍କର ବାକ୍ୟକୁ ସେ ପାଳନ କଲେ ନାହିଁ, କିନ୍ତୁ ସେ ଲୋକମାନଙ୍କୁ ଭୟ କଲେ। ଲୋକମାନଙ୍କୁ ଭୟ କରିବାର ଅର୍ଥ ହେଲା ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା। ଯଦି ଆମେ ଜଗତରେ ରହିଛୁ, ସତ କଥା, ଜଗତ ଲୋକମାନଙ୍କୁ ଆମେ ସମ୍ମାନ ଦେବାକୁ ହେବ, ରେସପେକ୍ଟ କରିବାକୁ ହେବ ପ୍ରିୟ ଲୋକମାନେ, କିନ୍ତୁ ତାଙ୍କୁ ଭୟ କରିବାକୁ ହେବ ନାହିଁ। ଯେହେତୁ ତାଙ୍କଠାରେ ଆମ ଜୀବନର କୌଣସି ଅଧିକାର ନାହିଁ, ଯିଏକି ସେମାନେ ଆମ ଜୀବନକୁ ବିନଷ୍ଟ କରିପାରନ୍ତି ନାହିଁ। କିନ୍ତୁ ଜୀବନର ଅଧିକାରୀ ସେଇ ଯୀଶୁଖ୍ରୀଷ୍ଟ, ତାହାଙ୍କୁ ଆମେ ଭୟ କରିବାର ଆବଶ୍ୟକତା ବୋଲି ବାଇବେଲ ପ୍ରକାଶ କରୁଛି। ଯେହେତୁ ଲୋକ ଭୟ ଫାନ୍ଦଜନକ ବୋଲି ପୁଣି ସୋଲୋମନ କହିଲେ, ସେ ହିତୋପଦେଶ 29ର ତାର 25 ପଦରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଲୋକ ଭୟ ଫାନ୍ଦଜନକ। ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ, ସେ ରକ୍ଷା ପାଇବେ। ପ୍ରିୟ ଲୋକମାନେ, ଯେଉଁମାନେ ଲୋକଙ୍କୁ ଭୟ କରିବେ, ତାହା ସେମାନଙ୍କ ପାଇଁ ଏକ ଫାନ୍ଦ ପରି, ବିପଦ ପରି, ସମସ୍ୟା ପରି ହୋଇପାରେ। କିନ୍ତୁ ସଦାପ୍ରଭୁଙ୍କୁ ଯେ ଭୟ ରଖେ, ସେ କେବେ ବି ତାଙ୍କୁ ଛାଡ଼ିବେ ନାହିଁ। ତାଙ୍କ ଭୟକାରୀମାନଙ୍କ ପ୍ରତି ତାଙ୍କ ଦୃଷ୍ଟି ଥାଏ, ସେମାନଙ୍କୁ ସେ କେବେ ଅଭାବଗ୍ରସ୍ତ କରିବେ ନାହିଁ। ଯେହେତୁ ଭୟକାରୀମାନେ ଯେଉଁମାନେ ତାଙ୍କ ଆଜ୍ଞା ପାଳନ କରି ଚାଲନ୍ତି, ସେମାନଙ୍କୁ ସଦା ସର୍ବଦା ତାଙ୍କର ଦୃଷ୍ଟି ରଖିଥାନ୍ତି। ମୁଁ ଗୋଟେ କଥା କହିବି, ଯାହାକି ଆମ ଜଗତରେ ପ୍ରଚଳନ ଅଟେ, ଭୟ ଥିଲେ ଭକ୍ତି ଆସେ, ଭୟ ଥିଲେ ଭକ୍ତି ଆସେ। ଯଦି ଆମ ପାଖରେ ଭୟ ଅଛି, ଡର ଅଛି, ସେ ଜାଗାରେ ସମ୍ମାନ ବି ରହିଛି। ତେଣୁ ଆମେ ପ୍ରଭୁଙ୍କୁ ଭୟ କରିବା ଦରକାର, ଭକ୍ତି କରିବା ଦରକାର। ନଚେତ୍ ଆମ ଜୀବନରେ ଅନେକ ସମୟରେ ଆମେ ବିପଦର ସମ୍ମୁଖୀନ ହେବା। ବାଇବେଲରେ ଆମେ ଦେଖୁଛୁ, ଆୟୁବ ଏକ ପ୍ରଭୁ ଭୟକାରୀ ଲୋକ ଥିଲେ, କର୍ଣ୍ଣିଲିୟ ବି ପ୍ରଭୁ ଭୟକାରୀ ଲୋକ ଥିଲେ, ଜୋସେଫ ମଧ୍ୟ ପ୍ରଭୁଙ୍କୁ ଭୟ କରୁଥିଲେ। ସେ ପ୍ରଭୁଙ୍କୁ ଭୟ କରି ସେ ପାପ କଲେ ନାହିଁ। ମୁଁ କହିବି, ଯଦି ସେତେବେଳେ ବ୍ୟବସ୍ଥା ଦତ୍ତ ହେଇନଥିଲା, ତଥାପି ସେ ଭୟ କରି ପାପ କଲେ ନାହିଁ। ଆଜି ଆମେ ଯଦି ଭୟ କରିବା, ତେବେ ମୁଁ କହିବି ଆମେ ପାପ କରିବା ନାହିଁ। ଭୟର ଅର୍ଥ ହେଲା ପାପ ନ କରିବା। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନେ କେବେ ପାପ କରିପାରିବେ ନାହିଁ। ଆଦି ପୁସ୍ତକ 20 ତାର 11 ପଦରେ ଏପରି ଲେଖା ଅଛି, ସେତେବେଳେ ଅବ୍ରାହମ କହିଲେ, ଏ ଦେଶରେ ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ। ଏ ନିମନ୍ତେ ମୁଁ ଭାବିଲି, ଏମାନେ ଅବା ମୋର ଭାର୍ଯ୍ୟା ଲୋଭରେ ମୋତେ ବଧ କରିବେ। ଯେତେବେଳେ ଅବ୍ରାହମ ସେ କାଦେଶ ଓ ସୁରର ମଧ୍ୟସ୍ଥାନରେ ଥିବା ଗରାରେ ବାସ କରିବାକୁ ଗଲେ, ସେଇ ଅଞ୍ଚଳରେ ବାସ କରୁ କରୁ ଅବିମେଲକ, ଯିଏକି ସେ ଅଞ୍ଚଳର ରାଜା, ସେ ତାଙ୍କ ସଂସ୍ପର୍ଶରେ ଆସିଲେ। ଆଉ ଯେତେବେଳେ ଏମାନେ ରହିଲେ, ରହିବା ଅବସ୍ଥାରେ ରାଜା ଅବ୍ରାହମଙ୍କ ଭାର୍ଯ୍ୟାକୁ ସେ ନେଇ ତାଙ୍କ ସହିତ ସେ ସହବାସ କରିବା ପୂର୍ବରୁ ପରମେଶ୍ୱର ରାତ୍ରିକାଳରେ ସ୍ୱପ୍ନରେ ତାଙ୍କୁ କହିଲେ, ଦେଖ, ତମେ ମୃତକଳ୍ପ କର୍ମ କର ନାହିଁ, ତମେ ଯାହାକୁ ଆଣିଅଛ ତାଙ୍କର ସ୍ୱାମୀ ଅଛି। ଏଇ କଥା ଆମେ ସମସ୍ତେ ଜାଣୁ। ତେଣୁ ଅବ୍ରାହମ ସେ କହୁଛନ୍ତି, ଏଇ ଦେଶରେ ଲୋକମାନଙ୍କର ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ। ଏମାନେ ଭୟ କରୁନାହାନ୍ତି। ଅନେକ ଲୋକ ଅଛନ୍ତି ଆଜ୍ଞା, ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ଦେଖିବା ପାଇଁ ଭୟ ପରି ଦେଖାଯାନ୍ତି। ସେମାନେ ପ୍ରଭୁଙ୍କ ନିକଟକୁ ଆସିଲେ ଭୟ ଲୋକ ପରି ଦେଖାଯାନ୍ତି। ଗିର୍ଜାଘର ଭିତରକୁ ଆସିଲେ ସେମାନେ ବହୁତ ଭୟାଳୁ ପରି ଦେଖାଯାନ୍ତି।
କିନ୍ତୁ ବାହାରେ ସେମାନଙ୍କର ଯେଉଁ ଚେହେରା ଥାଏ, ତାହା କହିଲେ ନ ସରେ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଗିର୍ଜା ଘର ଭିତରେ ଦୂତ ପରି, କିନ୍ତୁ ବାହାରେ ଚମତ୍କାର ଭୂତ। ପ୍ରିୟ ବନ୍ଧୁଗଣ, ଆଜି ବାସ୍ତବରେ କି ଆମେ ପ୍ରଭୁଙ୍କୁ ଭୟ କରୁଛୁ? ପ୍ରଭୁଙ୍କୁ ଭୟ କରିବାର ଫଳ କି ଆମେ ପାଇପାରୁଛୁ? ଆମେ ଯଦି ଦେଖିବା ସେ ଲୂକ ପୁସ୍ତକର କଥା, ଯେଉଁ ଚୋରଙ୍କୁ ଆମେ କ୍ରୁଶରେ ଟଙ୍ଗା ଯାଇଥିବା କଥା ଦେଖୁଛୁ, ଜଣେ ଚୋର ତାଙ୍କୁ କହୁଛନ୍ତି, "ତମେ କ'ଣ ପରମେଶ୍ୱରଙ୍କୁ ମଧ୍ୟ ଭୟ କରୁନାହଁ?" ଲୂକ ପୁସ୍ତକ 23ର 40 ପଦ ଆମେ ପଢ଼ିବା। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, "ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ମଧ୍ୟ ଭୟ କରୁନାହୁଁ?" ଆଜି ଈଶ୍ୱରଙ୍କୁ କମ୍ ସେ କମ୍ ଆମେ ଭୟ କରିବା ଦରକାର, ଡରିବା ଦରକାର, କାରଣ ସେ ହେଉଛନ୍ତି ଆମମାନଙ୍କର ଜୀବନର ଅଧିକାରୀ। ପରମେଶ୍ୱରଙ୍କୁ ଭୟ କଲେ ଆମ ଜୀବନରେ ପୁରସ୍କାର ଅଛି। ପରମେଶ୍ୱରଙ୍କୁ ଡରିଲେ ଆମ ଜୀବନରେ ଆଶୀର୍ବାଦ ଅଛି, ପ୍ରିୟ ଲୋକମାନେ। ତେଣୁ ଈଶ୍ୱରଙ୍କୁ ଭୟ କରିବା ପାଇଁ ଆମେ ଶିଖିବା ଦରକାର। କେବଳ ଆମେ ଭୟ କରୁଛୁ ବୋଲି ଦେଖେଇବା ଦରକାର ନୁହଁ, ଆମର କର୍ମକୁ ଆମେ ପ୍ରକାଶ କରିବା ଦରକାର। ପ୍ରକାଶିତ 15ର 4 ପଦରେ ଲେଖା ଅଛି, "ହେ ପ୍ରଭୁ, କିଏ ତୁମକୁ ଭୟ ନ କରିବ? କିଏ ତୁମ ନାମର ଗୌରବ କୀର୍ତ୍ତନ ନ କରିବ? କାରଣ କେବଳ ତୁମ୍ଭେ ହିଁ ପବିତ୍ର। ଜାତି ସମୂହ ଆସି ତୁମ୍ଭ ଛାମୁରେ ପ୍ରଣାମ କରିବେ। ତେଣୁ ତୁମର ନ୍ୟାଯ୍ୟ କର୍ମ ସମୂହ ପ୍ରକାଶିତ ହୋଇଅଛି।" କିଏ ପ୍ରଭୁଙ୍କୁ ଭୟ ନ କରିବ? ଏପରି ଲୋକ କିଏ ଅଛି ଯିଏ ପ୍ରଭୁଙ୍କୁ ଭୟ ନ କରିବ? କିନ୍ତୁ ଆଜି ଆମେ ପ୍ରଭୁଙ୍କୁ ଭୟ ନ କଲା ପରି ଆମେ ଦେଖାଯାଉଛୁ। ଯଦିଓ ପ୍ରଭୁଙ୍କର ପରିଚୟ ପାଇଛୁ, ତଥାପି ଆଜି ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ତାଙ୍କୁ ଭୟ ନ କଲା ପରି ଜଣାପଡ଼ୁଛି। ପ୍ରଭୁଙ୍କୁ ଭୟ କରିବାର ଦରକାର ବୋଲି ଆଜିର ବାକ୍ୟ ଆମେ ପ୍ରଚାର କରୁଛେ। ଯେହେତୁ ତାଙ୍କୁ ଭୟ କଲେ ଆମ ଜୀବନରେ ଯେଉଁ ଆଶୀର୍ବାଦ ଆମେ ପାଇବା, ତାଙ୍କୁ ଭୟ କଲେ ଆମ ଜୀବନରେ ଯେଉଁ ଅନୁଗ୍ରହ ଆମେ ପାଇବା, ଆମ ଜୀବନ ଯେ ରକ୍ଷା ପାଇବ, ଏଥିପାଇଁ ପ୍ରଭୁ ଭୟର ଆବଶ୍ୟକତା ରହିଛି। ଗୀତ 34ର ତାର 9 10 ଅଂଶରେ ଲେଖା ଅଛି, "ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ।" ଯେଉଁମାନେ ସଦାପ୍ରଭୁଙ୍କୁ ବାସ୍ତବରେ ଭୟ କରନ୍ତି, ପ୍ରକୃତରେ ଭୟ କରନ୍ତି, ପ୍ରିୟ ଲୋକମାନେ, ସତରେ ଭୟ କରନ୍ତି, ସେମାନଙ୍କର କେବେ ଅଭାବ ହେବ ନାହିଁ। ପ୍ରଭୁ ସେମାନଙ୍କର ଅଭାବ ମୋଚନ କରନ୍ତି, ଯାହା ବାଇବେଲ କହୁଛି। କିନ୍ତୁ ଯେଉଁମାନେ ଭୟ କରିବାରେ ପଛଘୁଞ୍ଚା ହୁଅନ୍ତି ବା ଲୋକ ଦେଖାଣିଆ ଭୟ କରନ୍ତି, ପ୍ରଭୁ ତାହା ମଧ୍ୟ ଜାଣନ୍ତି। ଆଜି ଯଦି ଆମେ ଦେଖିବା, ବାଇବେଲରେ ଲେଖାଯାଏ, ଆମେ ପଢ଼ିବା ନାହିଁ, ଯାକୁବ ଯାହା 2ର 19ରେ ପୁଣି 24ରେ, ଭୂତ ବି ପ୍ରଭୁଙ୍କୁ ଭୟ କରେ ଆଉ ଭୟ କରି ସେ ଥରହର ହୁଏ ବୋଲି ଲେଖାଯାଏ। ପ୍ରଭୁଙ୍କୁ ଭୟ କରି ସେ ଥରହର ହୁଏ। କିନ୍ତୁ ପ୍ରିୟ ଲୋକମାନେ, ଆମେ କି ପ୍ରଭୁଙ୍କୁ ଭୟ କରି ଥରହର ହେଉଛୁ? ଆମେ ତ କେବେ ବି ପ୍ରଭୁଙ୍କୁ ଭୟ କରି ଏପରି ଥରହର ହେଉନାହୁଁ। ତେବେ ଆମ ଭୟ କେତେ, ଆମେ କେତେ ପରିମାଣରେ ଭୟ କରୁଛୁ, ପ୍ରଭୁ ସମସ୍ତ ବିଷୟ ସେ ଜାଣନ୍ତି। କିନ୍ତୁ ଯଦି ଆମେ ବାସ୍ତବରେ ପ୍ରଭୁଙ୍କୁ ଭୟ କରିବା, ହୃଦୟ ସହିତ ଆମ ଜୀବନରେ ଆମେ ଯଦି ଭୟ କରିବା, ତେବେ ପ୍ରଭୁ ସେ ଭୟର ପୁରସ୍କାର ଆମମାନଙ୍କୁ ସେ ଦେବେ। ଉପଦେଶକ 12:13 ପଦରେ ଲେଖାଯାଏ, ସାର କଥା ହିଁ ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ସଲମନ ସେ ଲେଖିଲେ ଯେ ଜଗତର ସମସ୍ତ ବିଷୟ ଅସାର ଅଟେ, ସବୁ ଅସାର। ପ୍ରିୟ ଲୋକମାନେ, ଯାହା ଆମେ ଚାହୁଁଛୁ, ଦେଖୁଛୁ, ଇଚ୍ଛା କରୁଛୁ, ଏସବୁ ଅସାର, କେବଳ ବାୟୁର ପଶ୍ଚାତ ଧାବନ ମାତ୍ର। କିନ୍ତୁ ଶେଷରେ ସେ କହିଲେ, ସାର କଥା ହିଁ, ସାର କଥା ହିଁ ପରମେଶ୍ୱରଙ୍କୁ ଭୟ କର। ସବୁ ସରିଯାଇଛି, ସବୁ ଘଟିଯାଇଛି, ସବୁ ହେଇଯାଇଛି, ଆଉ କିଛି ବାକି ନାହିଁ। ଯାହା ଆମେ ଚାହୁଁଛୁ ସବୁ ହେଇଗଲା, ପାଇଛୁ ଆମେ। କିନ୍ତୁ ଶେଷ କଥା, ସାର କଥା ହେଉଛି ପରମେଶ୍ୱରଙ୍କୁ ଭୟ କରିବା, ତାଙ୍କରି ଆଜ୍ଞା ପାଳନ କରିବା, ତାଙ୍କର ଇଚ୍ଛା ବୁଝିବା, ତାଙ୍କରି କଥାରେ ଚାଲିବା। ତେବେ ଯାଇ ନିଶ୍ଚୟ ଆମେ ଆମ ଜୀବନକୁ ରକ୍ଷା କରିବା। ଯଦି ଆମ ଜୀବନରେ ସମସ୍ତ କଲା ପରେ ବି ଶେଷ ମୁହୂର୍ତ୍ତରେ ଯଦି ଆମେ ପ୍ରଭୁଙ୍କୁ ବା ନିଜର ଉଦ୍ଧାରକର୍ତ୍ତାଙ୍କୁ ଆମେ ଭୟର ସହିତ ଯଦି ଚାଲିବା ନାହିଁ ବା ଭୟରେ ଗମନାଗମନ କରିବା ନାହିଁ, ତେବେ ବାସ୍ତବରେ ଆମ ଜୀବନ ପ୍ରତି ବିପଦ ରହିଛି। ହିତୋପଦେଶ 22ର 4 ପଦ ମଧ୍ୟ ଆମେ ପଢ଼ିବା। ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ। ଏଠାରେ ଆମେ ଦେଖୁଛୁ ଭୟର ପୁରସ୍କାର, ଭୟର ଫଳ ହେଉଛି ଧନ, ସମ୍ମାନ ଓ ଜୀବନ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କୁ ଯଦି ଆମେ ଭୟ କରିବା, ପ୍ରଭୁ ଆମମାନଙ୍କୁ ଧନରେ ବି ସମ୍ଭ୍ରମ କରିବେ, ଅଭାବ ହେବାକୁ ଦେବେନି। ଯେହେତୁ ଆମେ ପଢ଼ୁଥିଲୁ, ଯୁବା ସିଂହମାନଙ୍କର ଅଭାବ ହେବ, କିନ୍ତୁ ତାଙ୍କର ଭୟକାରୀମାନଙ୍କର କେବେ ଅଭାବ ହେବ ନାହିଁ। ସମ୍ମାନ କଥା, ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନେ ସେମାନେ ଉଚ୍ଚ ସ୍ଥାନ ରହିବେ, ସମ୍ମାନାସ୍ପଦ ହେବେ, ସେମାନେ ଏକ ଆଶୀର୍ବାଦର ଆକର ହେବେ, ସେମାନଙ୍କୁ କେବେ ବି ସେ ଛାଡ଼ିବେ ନାହିଁ। ଆଉ ରହିଲା ଜୀବନ କଥା, ପ୍ରଭୁଙ୍କୁ ଭୟ କଲେ ନିଶ୍ଚୟ ଆମେ ଜୀବନ ବି ଲାଭ କରିବା। ସେ ଚାହିଁବେ ନାହିଁ ଆମ ଜୀବନ ବିନଷ୍ଟ ହଉ, ସେ ଚାହିଁବେ ନାହିଁ ଆମ ଜୀବନ ନଷ୍ଟ ହେଇଯାଉ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ଜୀବନ ସେମାନେ ଫେରି ପାଆନ୍ତି। ଆସନ୍ତୁ, ଆମେ ଏକ ଉଦାହରଣଟି ଆମେ ଶୁଣିବାକୁ ଯିବା। ଦିନେ ଜଣେ ବ୍ୟକ୍ତି ପ୍ଲାଣ୍ଟରେ ସେ କାମ କରୁଥାନ୍ତି। ଏପରି ତା ଜୀବନ ଅତିବାହିତ ହୋଇ ଚାଲିଥାଏ, ପରିବାର ମେଣ୍ଟେନାନ୍ସ ହେଉଥାଏ, ପରିଚାଳିତ ହେଉଥାଏ। ଏପରି ଚାଲୁ ଚାଲୁ ସେମାନଙ୍କର ଡ୍ୟୁଟି କରିବାର ସମୟ ବି ପରିବର୍ତ୍ତନ ହେଲା, ଯାହା ଆମେ ସିଫ୍ଟ ଡ୍ୟୁଟି ବୋଲି କହୁ। ଦିନକୁ ସେମାନେ ସମୟ ଦିଅନ୍ତି, ତୁମେ ଏତିକିରୁ ଏତିକି କାମ କରିବ। କିନ୍ତୁ ସେଦିନ ସେ ଲୋକର ଡ୍ୟୁଟି ଥିଲା ରାତି 2ଟାରୁ ସକାଳ ପର୍ଯ୍ୟନ୍ତ। ଯେତେବେଳେ ସେ ପ୍ରତ୍ୟେକ ଦିନ ପରି ପ୍ରସ୍ତୁତ ହେଇ 2ଟାରେ ଯିବାକୁ ସେ ବାହାରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ସବୁଦିନ ସେ ଯେପରି ଯାଉଥିଲେ, ସେଦିନ ଟିକିଏ ଅଲଗା ହେଲା। ପ୍ରିୟ ବନ୍ଧୁଗଣ, ସେ ତା ମୋବାଇଲକୁ ସେ ଆଲାର୍ମ କରିଥିଲେ, କିନ୍ତୁ ସେ ଯେଉଁ ସମୟରେ କରିଥିଲେ ସେଇ ସମୟରେ ବାଜିଲା ନାହିଁ, ତାଙ୍କୁ ଚେତାଇ ଦେଲା ନାହିଁ। କିନ୍ତୁ ତାର ଗୋଟେ ଅଭ୍ୟାସ ଥିଲା ବୋଲି ସେ ଉଠୁଛନ୍ତି। ଉଠିଲା ବେଳେ ଦେଖୁଛନ୍ତି 2ଟା ହେଇଯାଇଛି, ସେ 2ଟାରେ ପହଞ୍ଚିବା କଥା। ସେ ତେଣୁକରି ତରବର ଭାବରେ ଯଥାଶୀଘ୍ର ପ୍ରସ୍ତୁତ ହେଇ ସେ ପ୍ଲାଣ୍ଟକୁ ଡ୍ୟୁଟିକୁ ଯିବାକୁ ସେ ବାହାରୁଛନ୍ତି। ସେ ଭାବିଲେ, ମୁଁ ଆଜି ଯଦି ଯିବି ନାହିଁ, ତେବେ ଆଜି ମୋର ଯାହା ମିଳିବା କଥା ତାହା ବନ୍ଦ ହେଇଯିବ, ମୋର ପରିବାର ଚଳିବା ପାଇଁ କଷ୍ଟ ହେବ। ଏଣୁ ସେ ମନେ ମନେ ଚିନ୍ତା କଲେ, ମୁଁ ଯିବି, ମୁଁ କହିବି ଗେଟ୍ କିପର ମାନଙ୍କୁ, ଯେଉଁମାନେ ଗେଟ୍ରେ ଜଗିଛନ୍ତି, ସାର୍, ଆଜି ଟିକିଏ ମୋର ବିଳମ୍ବ ହେଲା, ଦୟାକରି ମୋତେ କ୍ଷମା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ମୁଁ ନ ଗଲେ ମୋ ପରିବାର ଅସୁବିଧା ହେବ, ମୋ ଯାହାର ପ୍ରାପ୍ୟ ରହିଛି ତାହା କମିଗଲେ ମୋ ପରିବାର ଚଳିବାର ଅସୁବିଧା ହେବ। ଇଏ ଭାବିଲେ, ସେ ବିଳମ୍ବ ହେଲେ ବି ସେ ଯାଉଛନ୍ତି। ଯେତେବେଳେ ସେ ଯାଉଛନ୍ତି, ତରବର ଭାବରେ ଦେଖୁଛନ୍ତି ରାସ୍ତାରେ ପୋଲିସ ଜଗିଛନ୍ତି। ପୋଲିସ ତାଙ୍କୁ ଦେଖି ଅଟକାଉଛନ୍ତି, ବାବୁ, ତୁମେ କୁଆଡ଼େ ଯାଉଛ? ସେ କହିଲେ, ନାଇଁ, ମୋ ଡ୍ୟୁଟି ଅଛି, ମୁଁ ପ୍ଲାଣ୍ଟ ଭିତରକୁ ଯିବି। ସେ କହିଲେ, ପ୍ଲାଣ୍ଟ ଭିତରକୁ ତୁମେ ଯାଇପାରିବ ନାହିଁ। କ'ଣ ହେଇଛି ଆଜ୍ଞା? ନାଇଁ, ପ୍ଲାଣ୍ଟ ଭିତରେ ଏପରି ଏକ ବ୍ଲାଷ୍ଟ ହେଇଛି, ଯଦ୍ୱାରା ଅନେକ ଲୋକ ମରିଯାଇଛନ୍ତି। କେଉଁ ସାଇଡ଼୍ରେ? ସେ ଯେଉଁ ସାଇଡ଼୍ରେ କାମ କରିବାକୁ ଯାଉଥିଲା, ସେଇ ସାଇଡ଼୍ରେ ହିଁ ଘଟଣା ଘଟିଛି। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କୁ ଭୟ କରୁଥିବା ଲୋକମାନଙ୍କୁ ସେ କିପରି ରକ୍ଷା କରନ୍ତି। ସେ ଭାବିଲେ ଯେ ଆଜି ତାର ଯଦି ମୋବାଇଲ ଆଲାର୍ମ ବାଜିଥାନ୍ତା, ଘଣ୍ଟି ଯଦି ବାଜିଥାନ୍ତା, ସେ ଉଠିଥାନ୍ତେ, ସେ ଡ୍ୟୁଟିକୁ ଯାଇଥାନ୍ତେ, ଆଉ ସେ ସମୟରେ ଯାଇଥାନ୍ତେ, ତେବେ ସେ ମୃତ୍ୟୁବରଣ କରିଥାନ୍ତେ। କିନ୍ତୁ ପ୍ରଭୁ ତା ଜୀବନକୁ ରକ୍ଷା କରିବାକୁ ଥିବାରୁ, ପ୍ରଭୁଙ୍କୁ ସେ ଭୟ କରୁଥିବାରୁ, ସେ ଭୟକାରୀମାନଙ୍କ ଜୀବନ ରକ୍ଷା କରନ୍ତି। ତା ମୋବାଇଲକୁ ସେ ଅଫ୍ କରିଦେଲେ, ତାର ଆଲାର୍ମକୁ ବାଜିବାକୁ ଦେଲେ ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ହାତରେ ସବୁକିଛି ବିଷୟ ସମ୍ଭବ ହେଇପାରେ। ପ୍ରଭୁ ତାଙ୍କ ଲୋକମାନଙ୍କୁ ରକ୍ଷା କରିବା ପାଇଁ ରାସ୍ତା ସେ ବାହାର କରନ୍ତି। ଏଥିପାଇଁ କି ତା ଜୀବନ ଆଜି ରକ୍ଷା ପାଇଗଲା। ଆମେ ଦେଖୁଛୁ, ପ୍ରଭୁଙ୍କୁ ଭୟ କଲେ ଜୀବନ ବି ମିଳେ, ପ୍ରଭୁଙ୍କୁ ଭୟ କଲେ ଜୀବନ ଉଦ୍ଧାର ପାଏ। ଗୀତ ସହିତ ତାର 34:7 ଅଂଶରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କୁ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଦେଖୁଛୁ ଆମେ, ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କୁ ସେ ଉଦ୍ଧାର କରନ୍ତି, ରକ୍ଷା କରନ୍ତି। ଏଣୁକରି ଆଜି ଆମେ ଯେଉଁ ବାକ୍ୟ ଶୁଣିଲେ, ପ୍ରଭୁଙ୍କୁ ଭୟ କରିବା, ତାଙ୍କ ଇଚ୍ଛାରେ ଚାଲିବା, ତେବେ ପ୍ରଭୁ ଆମମାନଙ୍କୁ ଏଇ ଦିନମାନଙ୍କରେ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ପୁଣି ତାଙ୍କ ସହିତ ଆମମାନଙ୍କର ଯେଉଁ ଫଳ ରହିଛି, ଯେଉଁ ଫଳ ଆମେ ପାଇବାକୁ ଯାଉଛେ, ତାହାକୁ ଆମେ ପାଇପାରିବା। ଆଉ ଗୋଟିଏ ପଦ ଆମେ ପଢ଼ି ସମାପ୍ତ କରିବା। ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ଆଉ ତୁମେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନେ ଏହିପରି କୁଦା ମାରିବେ ବୋଲି ଯାହା ଭବିଷ୍ୟତକୁ ଲକ୍ଷ୍ୟ କରି କୁହାଯାଏ। ପ୍ରଭୁଙ୍କର ଆଗମନ ଦିନ, ସେଇ ଭୟଙ୍କର ଦିନ ଯେତେବେଳେ ପ୍ରଭୁ ଆଗମନ କରୁଥିବେ, ଯେଉଁମାନେ ଆଜି ଭୟରେ ଚାଲୁଛନ୍ତି, ସେମାନେ ଗୋବତ୍ସ ତୁଲ୍ୟ କୁଦା ମାରିବେ। କିନ୍ତୁ ଯେଉଁମାନେ ଆଜି ଭୟ କରୁନାହାନ୍ତି, ସେମାନେ ନଡ଼ା ପରି ହେଇଯିବେ, ସେମାନେ ଜଳି ପୋଡ଼ିଯିବେ। ତେଣୁ ସଦାପ୍ରଭୁଙ୍କୁ ଭୟ କରିବା ଯେ ଆବଶ୍ୟକ ଅଟେ। ସଦାପ୍ରଭୁଙ୍କୁ ଯେ ଭୟ କରିବା ଆମମାନଙ୍କ ଜୀବନରେ ଏକ ମୂଳ ଉଦ୍ଦେଶ୍ୟ ଅଟେ। ଏଣୁ ତାଙ୍କୁ ଆମେ ଭୟ କରିବା ସତ୍ୟରେ, ତାଙ୍କୁ ଆମେ ଭୟ କରିବା ହୃଦୟ ସହିତ ଭୟ କରିବା। କିନ୍ତୁ ଆମ ଜୀବନରେ କେବଳ ବାହାରିଆ ଉପରିଆ ଭୟ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। ଯଦି ବାସ୍ତବରେ ଆମେ ଭୟ କରିଛୁ, ଶେଷ ଦିନରେ ସେଥିର ପୁରସ୍କାର ଆମେ ପାଇବା। ପ୍ରଭୁ ଏପରି ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।